ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବି। ଆପଣମାନେ ଯଦି ଏହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ରଖିବେ ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ରେ, ତ ଆପଣଙ୍କ ଫୋନ୍ରେ ସାପ ବାହାରିଲା ଭଳି ଦେଖାଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଟାଇପ୍ କରିବା ସ୍ନେକ୍ ଅନ୍ ସ୍କ୍ରିନ୍। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଏଇଠି ଗୋଟିଏ ଏଡ଼୍ ଶୋ ହେଉଛି। ତ ଆମେ ଏଇଠି କ୍ଲିକ୍ କରିକି ଆମ ଏଡ଼୍କୁ କ୍ଲୋଜ୍ କରିବା। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଶୋ ସ୍ନେକ୍ର ଅପସନ୍ ମିଳୁଛି। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୋବାଇଲରେ ସାପ ବାହାରିବା ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ଏହି ଆପ୍ଲିକେସନ୍ର ଆଉ କେତୋଟି ସେଟିଂ କହିଦେଉଛି। ତ ଏଥିପାଇଁ ଯିବା ଆମେ ଆମ ଆପ୍ଲିକେସନ୍କୁ। ଆପ୍ଲିକେସନ୍ ଓପେନ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମକୁ ଏଇଠି ସେଟିଂର ଅପସନ୍ ମିଳୁଛି। ତ ଆମେ ସେଟିଂସରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ସ୍ନେକ୍ ସାଉଣ୍ଡ। ଏହାକୁ ଆମେ ଅଫ୍ କରିପାରିବା, ଅନ୍ କରିପାରିବା। ଆପଣ ଚାହିଁଲେ ଏହାକୁ ଅଫ୍ ବି କରିପାରିବେ। ତ ଦେଖନ୍ତୁ, ତା ତଳେ ଅଛି ଶୋ ସ୍ନେକ୍ ଡିଲେ। ଏଇଠି ଆମେ ଗୋଟିଏ ଟାଇମ୍କୁ ସେଟ୍ କରିପାରିବା କି କେତେ ସମୟ ଗଲା ପରେ ଆମର ସାପ ବାହାରିବ ଆମ ଫୋନ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର 10 ସେକେଣ୍ଡ ଅଛି। ତାପରେ ଆମେ ଯେତେ ଚାହିଁବା ଏଇଠି ଆମେ ଟାଇପ୍ ବି କରିପାରିବା। ଆମେ ଏଇଠି ଆଫ୍ଟର ସେକେଣ୍ଡସରେ କ୍ଲିକ୍ କରିକି ଆମେ ଏଇଠି ଟାଇମ୍ ବି ସେଟ୍ କରିପାରିବା। ତ ଚାଲନ୍ତୁ, ଏଇଠି ଆମେ ଦେବା 5 ସେକେଣ୍ଡ। 5 ସେକେଣ୍ଡ ଗଲା ପରେ ଆମ ସାପ ଏଇଠି ବାହାରିବ ଆମ ମୋବାଇଲ ଫୋନ୍ରେ। ତ ଦେଖନ୍ତୁ, ତା ତଳେ ଆମକୁ ସ୍ନେକ୍ ସାଇଜ୍ ମିଳିଯାଉଛି। ଏଇଠି ଆମେ ସାପର ସାଇଜ୍କୁ ଆମେ ବଢ଼େଇ ପାରିବା, କମେଇ ପାରିବା। ତ ଫ୍ରେଣ୍ଡ, ସେଟିଂ କଲା ପରେ ଆମେ ଯିବା ବ୍ୟାକ୍। ତ ଦେଖନ୍ତୁ, ଏଇଠି ଅଛି ଶୋ ସ୍ନେକ୍। ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ 5 ସେକେଣ୍ଡ ପରେ ଆମ ସାପ ବାହାରିବ ଆମ ଫୋନ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାପଟା ବାହାରି ପଡ଼ିଛି ଆମ ଫୋନ୍ରେ। ଆମେ ଯାହା ବି ଆପ୍ଲିକେସନ୍ ୟୁଜ୍ କରିବା, ତ ଆମ ସାପ ଏଇଠି ବାହାରୁଥିବ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ବି ୟୁଜ୍ କରିପାରିବେ ଏହି ଆପ୍ଲିକେସନ୍କୁ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.